ମାଛ।
ଫାଇନାଲି ଦେଖିପାରୁଥିବେ, ଇଏ ହେଉଛି ଆମର ଯାହାକି ମାଛ। ଏଇଟା ହେଉଛି ମାଛ ଆମର, ବାକି ଏଇଟା ହେଉଛି ଘାଣ୍ଟ।
ଦେଖା।
ତ ଫାଇନାଲି ଗାଇଜ, ଦେଖିପାରୁଥିବେ, ଆମର ଯେଉଁଟା ସବସ୍କ୍ରାଇବର ହେଇଛନ୍ତି, ବର୍ତ୍ତମାନ 406 ହେଇଛନ୍ତି।
ଆପଣ ଚାହିଁଲେ ବି 1000 ପ୍ଲସ୍ ହେଇଯିବ ହେଇପାରେ।
ତ ଆପଣମାନେ ଟିକେ ପ୍ଲିଜ୍ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା। ଦିନ 2ଟା 3ଟା ବାଜିଲାଣି, ତ ଅଧା ଦିନର ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତ ଫାଇନାଲି ଦେଖିପାରୁଥିବେ, ବର୍ତ୍ତମାନ ଆମେ କାମ ସାଇଡ଼୍ରେ ଅଛୁ। ତ ସକାଳୁ କାମ ଟିକେ ଜୋରସୋର ଚାଲିଥିଲା, ସେଥିପାଇଁ କିଛି ବ୍ଲଗ୍ କରିହେଉନଥିଲା। ସୋ ଚାଲନ୍ତୁ, ବର୍ତ୍ତମାନ ଆମର ଲଞ୍ଚ ଟାଇମ୍। ତ ଖାଦ୍ୟ କ'ଣ ଆସିଛି ନ ଆସିଛି ଦେଖିବା। ବାକି କାମ ବି କ'ଣ ହେଇଛି, ମୁଁ ଆପଣମାନଙ୍କୁ ଟିକେ ହାଲକା ଫୁଲକା ନଜାରା ଦେଖିଦେଉଛି, ଦେଖନ୍ତୁ।
କାନ ବଦ୍ରା ହେଇଗଲାଣି।
ସକାଳୁ ଏଇ ଯେଉଁ ଜିନିଷଟା ଦେଖୁଛନ୍ତି ଆପଣମାନେ, ଏଇଟା ଟୋଟାଲ୍ କବୋର୍ଡ଼ କାମ ହେବ। ମୁଁ ଆପଣମାନଙ୍କୁ ଦେଖିବି, ଏଇଟା ଗ୍ରେନାଇଟ୍ରେ ଟୋଟାଲ୍ କବୋର୍ଡ଼ ହେବ। କେମିତି କ'ଣ ହେବ ଦେଖିବା। ବାକି ଫ୍ୟାନ୍ ଚାଲିଛି। ମାଧବ ପୁରା ହାଲତ ଖରାପ। ବିଶ୍ୱାସ କରିବେନି, ଖରା ଯେମିତି ହେଉଛି, ମାନେ କାମ କରିହେଉନି। ଏତେ ଖରା, ପ୍ରବଳ ଖରା, ମାନେ ମୁଣ୍ଡ ଖରାପ ହେଇଯାଉଛି। ଆଉ ବାକି ଏସବୁ କାମ ହେଇଛି ଆଜି। ଷ୍ଟେପ୍ଟା କେମିତି ହେଇଛି, ଆପଣମାନେ ନିଶ୍ଚିତ କମେଣ୍ଟ କରିବେ। ଗ୍ରାନାଇଟ୍ ଷ୍ଟେପ୍, ଏସବୁ ଷ୍ଟେପ୍ କାମ ହେଇଥିଲା, ସାଇଡ଼୍ ଗୁଡ଼ା ଲାଗିଛି ଆଜି। ବାକି ତଳ ଟୁକୁରା ମୁକୁରା କାମ ହେଇଛି। ତ ଚାଲନ୍ତୁ, ଏପଟ ରୁମ୍ରେ ବି ଗୋଟେ ଅଛି, ଦେଖିଦେଉଛି। ଗୋଟେ ଘାଟା ହେଇଯାଇଛି କି ଆମ ମିଟରଟା ତା ଭିତରୁ ଛିଣ୍ଡି ଯାଇଛି, ଯାହାକି ମିଟର ପଡ଼ିଛି ଏଇଠି। ତା ଇଏଟା ଭଲ ମିଟରଟେ। ସୋ ଇଏ ର୍ୟାକ୍ଟା ଟୋଟାଲ୍ ହେବ କବୋର୍ଡ଼ ସିଷ୍ଟମ୍, ପୁରା ଗ୍ରେନାଇଟ୍ର ହେବ। ନେକ୍ସଟ ବ୍ଲଗ୍ରେ ଆସିବ, ଆପଣମାନେ ନିଶ୍ଚିତ ଦେଖିବେ। ତ ଚାଲନ୍ତୁ, ବର୍ତ୍ତମାନ ଖାଇବା। ଖାଇସାରିଲା ପରେ ଜଷ୍ଟ ଟିକେ ରେଷ୍ଟ କରିବା। ଆଉ ଖାଦ୍ୟରେ ଆମର କ'ଣ ଆସିଛି, ଆପଣମାନଙ୍କୁ ମୁଁ ଦେଖାଉଛି। ତ ଚାଲନ୍ତୁ, ବର୍ତ୍ତମାନ ଖାଇବା। ଆଉ ଖାଦ୍ୟରେ ଆମର କ'ଣ ଆସିଛି, ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ଗୋଟେ କରି। ତ ଆମର ଡେଲି ଲାଇଫ୍ କାମରେ କେମିତି କ'ଣ ଖାଇବା ଆଉ କେମିତି କ'ଣ ପ୍ରୋସେସିଂ ଥାଏ, ଆପଣମାନେ ଟିକେ ଦେଖନ୍ତୁ ପ୍ଲିଜ୍। ଭାବୁଥିବେ ପିଲାମାନେ ଏନ୍ଜୟ କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଏସ୍ କରୁଛନ୍ତି, ଖଟୁଛନ୍ତି। ତ ଏମିତି ନାହିଁ, ଦେଖନ୍ତୁ ଆମର ଖାଇବା। ତ ଏଇସବୁ ହେଉଛି ଜିନିଷ। ଏ ଦେଖନ୍ତୁ, ଏଇଟା ହେଉଛି ଆମର ପାଣି ଜାର୍। ଆଉ ଏ ବୋତଲରେ ଆମର ପାଣି ଭରା ହେଉଛି, ପିଆ ହେଉଛି। ଆଉ ବର୍ତ୍ତମାନ ମିଲ୍ ଆସିଯାଇଛି। ମିଲ୍ଟା ଟିକେ ଖୋଲ, ଦେଖିବା କ'ଣ ଅଛି ଆଇଟମ୍। ଆଉ ଇଏ ହେଉଛି ଆମର ରାଇସ୍।
ସିଏ ଜାଣିଛନ୍ତି, ସିଏ ଜାଣିନାହାନ୍ତି ତାଙ୍କ ରାଇସ୍ ବୋଲିକା। ତୁ କହିଦେବୁ, ସେ ଜାଣିବ। ମୁଁ ଏଠି ଭକୁଆ, ସମସ୍ତେ ଖୋଲି ଖାଲି ଖାଇବେ, ମୁଁ ଏଠି ସେ ଖାଇସାରିଲା ପରେ ମୁଁ ଖୋଲିବି।
ଇଏ ହେଉଛି ଆମର ଦେଶୀ ହରଡ଼ ଡାଲି। ଦେଶୀ ହରଡ଼ ଡାଲି, ଖାଲି ପାଣି, ଡାଲି କମ୍, ପାଣି ବେଶୀ। ଇଏ ହେଉଛି ଆମର
ହଉ, ରାଇତା। ଆମ ପନିର ଖୁତୁ ଖୁତୁ ଗଲା କୁଆଡ଼େ? ଥରେ ମାଛ।
ଫାଇନାଲ୍ ଦେଖିପାରୁଥିବେ, ଇଏ ହେଉଛି ଆମର ଯାହାକି ମାଛ। ଏଇଟା ହେଉଛି ମାଛ ଆମର, ବାକି ଏଇଟା ହେଉଛି ଘାଣ୍ଟ, ଏଇଟା ହେଉଛି ସାଲାଡ଼, ଏଇଟା ହେଉଛି ଆମର ପନିର, ସରି, ଓଉ ରାଇତା। ଇଏ ହେଉଛି ଦେଶୀ ହରଡ଼ ଡାଲି, ସାଙ୍ଗକୁ ବାସୁମତୀ ଚାଉଳ ଭାତ। ତ ଖାଇବାଟା କେମିତି ହେଉଛି?
ତାହେଲେ ଟେଷ୍ଟ କରେ, ଆମେ ଜଣାଉଛୁ।
ଖାଇବା ସରିଯାଇଛି। ତ ଖାଇବା ବହୁତ ହି ଟେଷ୍ଟି ଥିଲା। ତ ବହୁତ ଲେଟ୍ରେ ଟିକେ ଖିଆ ହେଲା, ସେଥିପାଇଁ ଟିକେ ଅଧିକା ଖାଇ ହେଲାନି। ଯାହା ଥିଲା, ଯେତିକି ଗଲା ସେତିକି ଖାଇଦେଲୁ। ବାକି ଟିକେ ଖାଦ୍ୟ ତ ନଷ୍ଟ ଏମିତିରେ ବି କରିବା କଥା ନୁହଁ। ବାକି ଯେତିକି ଖାଇବା କଥା ଖାଇଲୁ, ବାକି ଯାହା ରହିଲା, ସେଠି ଗୋଟେ କୁକୁର ଥିଲା, କୁକୁରକୁ ବି ଦେଇଦେଲୁ, ଖାଇଦେଲା। ତ ଚାଲନ୍ତୁ ଦେଖିବା। ଆଜି ଗୋଟେ ସରପ୍ରାଇଜ୍ ଅଛି, ଆପଣମାନଙ୍କୁ କହିବି ବୋଲି ଭାବିଥିଲି, ବଟ୍ ଭୁଲି ଯାଇଥିଲି। ତ ଆମର ୟୁଟ୍ୟୁବ୍ ଫ୍ୟାମିଲି ବର୍ତ୍ତମାନ 400 ସବସ୍କ୍ରାଇବର ପୂରଣ ହେଇଛନ୍ତି, ଯାହାକି 400 ଫ୍ୟାମିଲି ଆମର ଯୋଡ଼ି ଯାଇଛନ୍ତି ଆମ ସହିତ। ତ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆମର ଗୋଟେ ସରପ୍ରାଇଜ୍ ଅଛି, ଯାହାକି 500 ସବସ୍କ୍ରାଇବରରେ ଗୋଟେ ସିକ୍ରେଟ୍ ସରପ୍ରାଇଜ୍ ଅଛି, ଆପଣମାନେ ନିଶ୍ଚିତ ଦେଖିବେ। ବଟ୍ ସେଟା 500 ହେଲା ପରେ ହିଁ ସେ ସରପ୍ରାଇଜ୍ଟା ସିକ୍ରେଟ୍ ଅଛି ଯେହେତୁ, ସେଟା ଏବେ ହେବନି। ତ 500 ହେଲା ପରେ ହିଁ ଆପଣମାନେ ଦେଖିବେ ସେ ସରପ୍ରାଇଜ୍ଟା କ'ଣ ଥିଲା।
ଦେଖା।
ତ ଫାଇନାଲି ଗାଇଜ୍, ଦେଖିପାରୁଥିବେ, ଆମର ଯେଉଁଟା ସବସ୍କ୍ରାଇବର ହେଇଛନ୍ତି, ବର୍ତ୍ତମାନ 406 ହେଇଛନ୍ତି।
ଆପଣ ଚାହିଁଲେ ବି 1000+ ହେଇଯିବ ହେଇପାରେ।
ତ ଆପଣମାନେ ଟିକେ ପ୍ଲିଜ୍ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ବହୁତ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟି ଯଦି ଭଲ ଲାଗୁଛି ତ ସବସ୍କ୍ରାଇବ୍ କରନ୍ତୁ, ବାକି ଆପଣଙ୍କ ଇଚ୍ଛା। ତ ଦେଖିବା 500 ସବସ୍କ୍ରାଇବର କେବେ ହେଉଛନ୍ତି ଆଉ ପିଲାଙ୍କୁ ଆମର ସରପ୍ରାଇଜ୍ କେବେ ଦିଆହେଉଛି।